ସରକାର ଦେଲେ ଉପହାର, ପ୍ରତି ମାସରେ ପାଇବେ 4000। ପିଲାଙ୍କ ଭବିଷ୍ୟତ ପାଇଁ ନୂଆ ପଦକ୍ଷେପ। ଯଦି କରିନାହାନ୍ତି ଆବେଦନ, କରିନିଅନ୍ତୁ। 18 ଓ 18 ବର୍ଷରୁ କମ୍ ବୟସର ପିଲା ମାସକୁ ପାଇବେ 4000 ଟଙ୍କା। ବାସ୍ତବରେ ମିଶନ ବାତ୍ସଲ୍ୟ ଯୋଜନାରେ ଶିଶୁମାନଙ୍କୁ ମାସିକ 4000 ଟଙ୍କା ସରକାର ଯୋଗାଇ ଦେଉଛନ୍ତି। ଏହା ସହିତ ଯୁକ୍ତ ଦୁଇରେ ପାଠ ପଢୁଥିବା ପିଲାଙ୍କୁ ସ୍କଲାରସିପ୍ ଆକାରରେ 20,000 ଟଙ୍କା ମିଳିବ। ଯଦି ଆପଣଙ୍କ ଘରେ କି ଆଖପାଖରେ କିଏ ଏ ବିଷୟରେ ଜାଣିନାହାନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ସହାୟକ ହେବ। ତେବେ ଏହି ସହାୟତା ରାଶି କେଉଁମାନଙ୍କୁ ମିଳୁଛି ଓ କିପରି କରିବେ ଆବେଦନ, ଜାଣି ରଖନ୍ତୁ। ମିଶନ୍ ବାତ୍ସଲ୍ୟ ଯୋଜନା କ'ଣ? କେନ୍ଦ୍ର ସରକାରଙ୍କ ମିଶନ୍ ବାତ୍ସଲ୍ୟ ଯୋଜନା ହେଉଛି ଅନାଥ ଶିଶୁ, ନିରାଶ୍ରୟ ଅସହାୟ ପିଲା, ସିଙ୍ଗିଲ୍ ପ୍ୟାରେଣ୍ଟ ଚାଇଲ୍ଡ ଓ ଜରୁରୀ ସହାୟତା ଆବଶ୍ୟକ ଥିବା ପିଲା ଯାହାର ବୟସ 18 ବର୍ଷରୁ କମ୍ ହୋଇଥିବ, ସେମାନଙ୍କର ବିକାଶ କରାଇବା ହେଉଛି ଯୋଜନାର ମୂଳ ଲକ୍ଷ୍ୟ। ଏହା ପିଲାମାନଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ସୁବିଧା ଯୋଗାଇବ। ମିଶନ ବାତ୍ସଲ୍ୟର ବଡ଼ ସୁବିଧା ହେଉଛି, ଏଥିରେ ଆୟୁଷ୍ମାନ କାର୍ଡ ମଧ୍ୟ ଉପଲବ୍ଧ। ମିଶନ ବାତ୍ସଲ୍ୟ ଯୋଜନା ଏବେ ଆହୁରି ଲାଭକାରୀ ହୋଇଛି, କାରଣ ଏହି ଯୋଜନାରେ ଆର୍ଥିକ ସହାୟତା ସହିତ ଏବେ ଆୟୁଷ୍ମାନ କାର୍ଡ ସୁବିଧା ମଧ୍ୟ ଯୋଗ ହୋଇଛି, ଯାହାଦ୍ୱାରା ପିଲାମାନେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଆବେଦନ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ଜାଣି ରଖନ୍ତୁ। ପିଲାଟିର ବାର୍ଥ ସାର୍ଟିଫିକେଟ୍, ଆଧାର କାର୍ଡ, ଅଭିଭାବକଙ୍କ ପରିଚୟ ପତ୍ର, ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍, ବ୍ୟାଙ୍କ ଖାତା ବିବରଣୀ ଏବଂ ପିଲାଟିର ଏକ ପାସପୋର୍ଟ ସାଇଜ୍ ଫଟୋ। ତେବେ ଅଫଲାଇନରେ ଆବେଦନ କରିବାକୁ ଚାହୁଁଥିଲେ କିପରି କରିବେ ଜାଣି ରଖନ୍ତୁ। ଅଫଲାଇନରେ ଆବେଦନ କରିବା ପାଇଁ ନିକଟସ୍ଥ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ବା ଡିସିପିଓକୁ ଯାଆନ୍ତୁ। ସେଠାରୁ ଆବେଦନ ଫର୍ମ ଆଣି ପିଲାର ସଠିକ୍ ତଥ୍ୟ ସହିତ ଫର୍ମ ପୂରଣ କରନ୍ତୁ। ଆବଶ୍ୟକୀୟ ଡକ୍ୟୁମେଣ୍ଟ ଲଗାଇ ଦାଖଲ କରନ୍ତୁ। ଫର୍ମ ଦାଖଲ ହୋଇସାରିବା ପରେ ଅଧିକାରୀମାନେ ଯାଞ୍ଚ ବା ଭେରିଫିକେସନ କରିବେ। ସେହିପରି ଅନଲାଇନରେ ଆବେଦନ ପ୍ରକ୍ରିୟା କ'ଣ ରହିଛି ଜାଣନ୍ତୁ। ଅନଲାଇନରେ ଆବେଦନ କରିବା ପାଇଁ ଚାଇଲ୍ଡ ପ୍ରୋଟେକ୍ସନ ସର୍ଭିସ ପୋର୍ଟାଲକୁ ଯାଇ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସବୁକୁ ସଠିକ୍ ଭାବରେ ଅପଲୋଡ କରନ୍ତୁ। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଉପରେ ନଜର ରଖନ୍ତୁ। ସମସ୍ତ ତଥ୍ୟ ସଠିକ୍ ଭାବରେ ଦିଅନ୍ତୁ। ଭୁଲ ତଥ୍ୟ ଦେଲେ ଆବେଦନ ବାତିଲ ହୋଇପାରେ। ଆପଣଙ୍କର ଜିଲ୍ଲା ପ୍ରଶାସନ ଆପଣଙ୍କ ଆବେଦନର ଯାଞ୍ଚ କରିସାରିବା ପରେ ଆପଣଙ୍କ ଆକାଉଣ୍ଟକୁ ମାସକୁ ମାସ ଟଙ୍କା ଆସିବ। Bureau report, OTV.